ମୋ ବାପ ମା ମୋ ଚାରିଧାମ। ପୁରୀ ହେଉଛି ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ। ବାପ ମାଆଙ୍କୁ କେବେ ବି କିଛି ବି ଖରାପ ଶବ୍ଦ କହିଛନ୍ତି, ସେଇଟାକୁ ଫେରେଇ ନିଅନ୍ତୁ ଆଉ ଗୋଟିଏ କଥା କୁହନ୍ତୁ ତାଙ୍କ କାନରେ, ବାପା ଚାଲ, କାଲି ଆମେ ଚାରିଧାମ ଯିବା। ଆଜି ଚାରିଧାମର ରିଲିଜ୍ ହେଇଛି। ତ ଚାରିଧାମ ଗୋଟେ ଏଭଳି ବାର୍ତ୍ତା ନେଇକରି ଆସିଛି ଯେ ସାରା ଭାରତବର୍ଷରେ ଏଭଳି ସିନେମା ଗୋଟେ ବିରଳ। ଆଜି ପର୍ଯ୍ୟନ୍ତ ଚାରିଧାମକୁ ନେଇକରି କେବେ ସିନେମା କରାଯାଇନଥିଲା। ଏଇ ଯେଉଁ ସ୍ପିରିଚୁଆଲିଜିମ୍ ଉପରେ ଏଇ ସିନେମା ହେଇଛି, ସମସ୍ତେ ଭାବୁଥିଲେ ଯେ ଏଇଟା ଗୋଟେ ଅଲଗା ଫିଲ୍ମ, କାରଣ ଆଇଟମ୍ ସଙ୍ଗ, ଯେଉଁ ଗୋଟେ ଆଇଟମ୍ ସଙ୍ଗ ରହେ, ଗୋଟେ ଲାଗୁଛି ତୁମକୁ ଗୋଟେ ପିଲାଟେ, ମାନେ ଏଇଟା ଗୋଟେ ଜର୍ଣ୍ଣିଂ, ଗୋଟେ କାହାଣୀ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ତା ଭିତରେ କିଛି ନେଗେଟିଭ୍ ରହେ, କିଛି ପଜିଟିଭ୍ ରହେ। ତ ଏଇଥିପାଇଁ ଏ ସିନେମାରେ ଏସବୁ ଗୀତର ପ୍ରୟୋଜନ ଥିଲା। ତ ସେଥିପାଇଁ ମୁଁ ପ୍ରଥମେ ମୁହଁ ଖୋଲିଥିଲି ପୁରୀ ଜଗନ୍ନାଥ ମନ୍ଦିରରୁ, କାରଣ ମୁଁ ପୁରୀ ଜଗନ୍ନାଥଙ୍କର ଅଙ୍ଗରକ୍ଷକ ସେବାୟତ। ମୁଁ ଶମ୍ଭୁନାଥ ଖୁଣ୍ଟିଆ। ଅନୁଭବ ସାର୍ଙ୍କ ସହିତ ମୁଁ ପ୍ରଥମ ଫିଲ୍ମ ହେଲା ଅଭିମନ୍ୟୁ, ତାପରେ ଅଭୟ, ତାପରେ ପ୍ରେମ କୁମାର, ଆଉ 4 ନମ୍ବର ଫିଲ୍ମଟା ଯେତେବେଳେ ଚାରିଧାମ ହେଇଗଲା, ସେତେବେଳେ ମୁଁ ବାଧ୍ୟ ହେଲି ଗଣମାଧ୍ୟମରେ ମୁଁ ମୋର ମତ ପ୍ରକାଶ କରିବା ପାଇଁ। ଆଉ ମୁଁ ଏଇ ଚାରିଧାମ ସିନେମା ଏମିତି ଗୋଟେ ବାର୍ତ୍ତା ଦେଉଛି, ଯେଉଁ ବାର୍ତ୍ତା ଆମ ପ୍ରତ୍ୟେକ ଶିକ୍ଷିତ ସମାଜ ପାଇଁ ଗୋଟେ ଅନୁକରଣ ହେଇକି ରହିବ। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଆମ ଯେଉଁ ବାପ ମା' ମାନେ ଆମକୁ ଛୋଟରୁ ବଡ଼ କରିଥାନ୍ତି, ଯେଉଁ ବାପା ମା' ମାନେ ଆମକୁ ନାନା ବାୟାର ଗୀତ ଶୁଣାନ୍ତି, ଯେଉଁ ମା ବାପା ମାନେ ଆମକୁ ଏଇ କାଣି ଆଙ୍ଗୁଠି ଧରିକିରି ଆମକୁ ଚାଲିବା ଶିଖେଇଥାନ୍ତି, କିନ୍ତୁ ଆମ ପରିଣତ ବୟସରେ ଯେତେବେଳେ ସେମାନେ ରୁଗ୍ନ ହେଇଯାଆନ୍ତି, ସେମାନେ ଯେତେବେଳେ ଆମ ପାଇଁ, ଆମେ ଭାବୁ ସେମାନେ ଆମ ପାଇଁ ଅକାମୀ ହେଇଯାଆନ୍ତି, କିନ୍ତୁ ଆମେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେଉ। ତ ଏଇଟା ଗୋଟେ କେତେ ଦୂର ଠିକ୍, କେତେ ଦୂର ସମୀଚୀନ, ଏଇଟା ଅଗଣିତ ଦର୍ଶକ, ଅଗଣିତ ସିନେମାକୁ ଭଲ ପାଉଥିବା ଲୋକମାନେ ଏଇଟା ନିଶ୍ଚୟ କହିବେ। କାରଣ ବାପ ମା ହେଉଛନ୍ତି ଆମର ପ୍ରଥମ ଭଗବାନ। ମୁଁ ସେଇମାନଙ୍କୁ ବେଶୀ ଘୃଣା କରେ ଯେଉଁମାନେ ମନ୍ଦିରକୁ ଯାଇକି ପୂଜା କରି, ପ୍ରସାଦ ଚଢ଼େଇ, ହଜାର ହଜାର ଟଙ୍କା ଡୋନେସନ୍ ଦେଇ ପଛରେ ଆସିକିରି ନିଜ ବାପା ମାଆଙ୍କୁ ଘୃଣା କରନ୍ତି। ମୁଁ ସେମାନଙ୍କୁ ବହୁତ ଘୃଣା କରେ। ଆଉ ସେଇ ଛୋଟିଆ ପିଲାଟାକୁ ମୁଁ ବହୁତ ଭଲ ପାଏ, ଯିଏ ତା ବାପା ମାଆଙ୍କୁ ବହୁତ ଭଲ ପାଏ ଆଉ ସେ ଜଗନ୍ନାଥଙ୍କୁ ବି ଭଲ ପାଏ। ତ ଏତିକି ତମେ ଜାଣ, ଯିଏ ବାପା ମାଆଙ୍କୁ ଭଲ ପାଉଛି, ଜଗନ୍ନାଥ ତା ଉପରେ ନିଶ୍ଚୟ ସହାୟକ ହେବେ। ଆଉ ଏଇ ସିନେମା ଏଭଳି ଗୋଟେ ଭାରତବର୍ଷରେ ଗୋଟେ ବାର୍ତ୍ତା ବହନ କରିକିରି ଅନୁଭବ ମହାନ୍ତିଙ୍କ କାନ୍ଧରେ ଏଇଟା ଯାଉଛି, ଯେଉଁଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ, ଆଉ ଯେଉଁଟା ଆମର ନ୍ୟୁ ଜେନେରେସନ୍ ମାନଙ୍କ ପାଇଁ ଗୋଟେ ଫଳପ୍ରଦ ହେବ ଯେ ସେମାନେ ତାଙ୍କ ପରିବାରରେ ବାପ ମାଆଙ୍କୁ ନିଶ୍ଚୟ ଭଲ ପାଆନ୍ତୁ। ଆଉ ବାପ ମାଆଙ୍କୁ ଯଦି ଆପଣ କେବେ ବି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ବାପ ମାଆଙ୍କୁ କେବେ ବି କିଛି ବି ଖରାପ ଶବ୍ଦ କହିଛନ୍ତି, ସେଇଟାକୁ ଫେରେଇ ନିଅନ୍ତୁ ଆଉ ଗୋଟିଏ କଥା କୁହନ୍ତୁ ତାଙ୍କ କାନରେ, ବାପା ଚାଲ, କାଲି ଆମେ ଚାରିଧାମ ଯିବା, ଦୟାକରି ପ୍ଲିଜ୍। ଏଇଟା ହେଉଛି ଚାରିଧାମର ବୈଶିଷ୍ଟ୍ୟ। ମହାପ୍ରଭୁ କୌଣସି ଜାଗାରେ ସ୍ଥିର ନୁହନ୍ତି। ଜଗନ୍ନାଥ ମନ୍ଦିରରେ ଆମେ ତାଙ୍କୁ ବାନ୍ଧିକି ରଖିଛୁ କହିଲେ ଅତ୍ୟୁକ୍ତି ହେବନି, ନହେଲେ ସିଏ ଛତିଆ ବଟ ପଳେଇବେ। ତ ଜଗନ୍ନାଥ ମନ୍ଦିରରେ ରାଧେ ରାଧେ ବି ତମେ କହିପାରିବନି, ରାଧେ ରାଧେ କହିଲେ ବି ସିଏ ତମ ସାଙ୍ଗରେ ପଳେଇବେ। ତ ତେଣୁକରି ଯେମିତି ବଦ୍ରିନାଥରେ ସେ ଯାଆନ୍ତି ତର୍ପଣ କରିବା ପାଇଁ, ରାମେଶ୍ୱରରେ ଯାଆନ୍ତି ସେ ସ୍ନାନ କରିବା ପାଇଁ, ପୁରୀ ଅନ୍ନଦାନର କ୍ଷେତ୍ର, ପୁରୀକି ଯାଆନ୍ତି ସେ ଭୋଜନ କରିବା ପାଇଁ, ଆଉ ଦ୍ୱାରିକା ଯାଆନ୍ତି ସେ ଶୟନ କରିବା ପାଇଁ। ଦ୍ୱାରିକାରେ କିଏ ଅଛନ୍ତି ମହାପ୍ରଭୁଙ୍କର ତୁମକୁ ମୁଁ ଆଉ କହିବିନି। ଆଉ ମହାପ୍ରଭୁ ଙ୍କ ପାଖରେ ଯେଉଁମାନେ ସେବକ, ମାନେ ମୁଁ ମୋ ସେବକ କଥା କହୁଛି, ଆପଣମାନେ ସବୁ ଜାଣିଥିବେ, ମାନେ ପୁରୀ ପଣ୍ଡାମାନେ ସବୁ ଭାରି ବଦନାମ। ଏଇଟା ମୁଁ ଆପଣଙ୍କୁ ଆଜି କ୍ଲିଅର କରୁଛି ଯେ ପୁରୀର ଯେଉଁ ଅଙ୍ଗରକ୍ଷୀ ସେବକ ମୁଁ, ହଁ ମୁଁ ବଦନାମ। ମୁଁ କେମିତି ବଦନାମ?
ଯେତେବେଳେ ମହାପ୍ରଭୁ ତୃତୀୟ ଯୁଗରେ ଥିଲେ, ଆମେ ଥିଲୁ କପି, ମାନେ ମାଙ୍କଡ଼। ମାନେ ମାଙ୍କଡ଼ ମାନେ ଲଙ୍କାରେ କ'ଣ କଲେ ଆପଣମାନେ ଜାଣିଛନ୍ତି। ତାପରେ ଯେତେବେଳେ ଦ୍ୱାପର ଯୁଗ ଆସିଲା, ଆମେ ହେଲୁ ଗୋପୀ। ତ ଦ୍ୱାପର ଯୁଗରେ କୃଷ୍ଣ କ'ଣ କ'ଣ କରିଛନ୍ତି ତ ମୁଁ କହିବିନି ମହାପ୍ରଭୁଙ୍କ ବିଷୟରେ, 16 କଳା ତାଙ୍କ ପାଖରେ ଥିଲା। ତାପରେ ସତ୍ୟ ଯୁଗରେ ଆମେ ହେଲୁ ତପି। ତପି ମାନେ ତପସ୍ୟା କରିବେ, ମୁଁ ଅସ୍ତ୍ରରେ ଛିଡ଼ିବିନି, ପାଣିରେ ବୁଡ଼ିବିନି, ନିଆଁରେ ପୋଡ଼ିବିନି, ମୋ ମୁଣ୍ଡ ଛିଡ଼ିବନି, ରାତିରେ ମରିବିନି, ସକାଳେ ମରିବିନି, ଖରାବେଳେ ମରିବିନି, ଏମିତି ଗୋଟେ ତପସ୍ୟା। ଏମିତି ସବୁ କରିସାରିଲା ପରେ ମହାପ୍ରଭୁ ତଥାସ୍ତୁ କରିବେ। ତାପରେ ସେଇ ମହାପ୍ରଭୁ ଆସିକି ଆମକୁ ମାରିବେ। ତାପରେ ଏଇ ଜନ୍ମରେ ଆମେ ସେବି ସେବି ସେବକ ହେଇଛୁ, ତ ବଦନାମର କେଉଁଠି ଗୋଟେ କ୍ଷୟ ନିଶ୍ଚୟ ଆମ ପାଖରେ ଅଛି। ଆଉ ମୁଁ ଏତିକି ଅନୁରୋଧ କରିବି 4.5 କୋଟି ଓଡ଼ିଆ ଦର୍ଶକଙ୍କୁ ଯେ ଯେହେତୁ ଜଗନ୍ନାଥ ମନ୍ଦିର ପୁରୀ ଗୋଟେ ସ୍ୱଚ୍ଛ ଆଇକନ୍ର ସହର, ସରକାର ଏଥିପାଇଁ ବହୁତ ଯତ୍ନବାନ ଅଛନ୍ତି, ସ୍ପେଶାଲ କରିଡର ରହିଛି, ସେ ବହୁତ କିଛି ଅଛି। କିନ୍ତୁ ପୁରୀରେ ଆଜ୍ଞା, ଯେହେତୁ ପୁରୀ ହେଉଛି ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ, ପୁରୀ ହେଉଛି ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ। ମୁଁ ଏଇଥିପାଇଁ କହୁଛି, ସୀତା ବିବାହ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମ ଫିଲ୍ମର ପ୍ରଡ୍ୟୁସର ହେଲେ ପୁରୀର। କିନ୍ତୁ ପୁରୀ ମାଟିରେ ଆଜି ପର୍ଯ୍ୟନ୍ତ ଗୋଟେ ସିନେମା ହଲ୍ ନାହିଁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣ ପୁରୀରେ ଏକ ହଲ୍ ନିର୍ମାଣ କରନ୍ତୁ। ନହେଲେ ପୁରୀ ସହରରେ ବହୁତ କୋଟିପତି ଅଛନ୍ତି, କିନ୍ତୁ ସେମାନେ କେହି ଏଥିରେ ମୁଣ୍ଡ ଖେଳାଉନାହାନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ମନୋରଞ୍ଜନର ମାଧ୍ୟମ, ମାନେ ହଲ୍ ଗୋଟେ ହେବ, ସିନେମା ଶିଳ୍ପ, ତ ଏଇଟା ଗୋଟେ ବଡ଼ କଥା। ତେଣୁକରି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ପୁରୀ ଶ୍ରୀକ୍ଷେତ୍ର ଏନ୍ତୁଡ଼ି ସାରରେ ଗୋଟେ ହଲ୍ଟି ଆଟଲିଷ୍ଟ ହଉ। ମୁଁ ଆପଣଙ୍କ କଥାରେ ଖିଅଟାକୁ ପ୍ରଥମେ ନେଉଛି, ପୁରୀରୁ କାହିଁକି ଆରମ୍ଭ ହେବନି ମୋତେ କୁହନ୍ତୁ। ଯେଉଁ ଏନ୍ତୁଡ଼ିଶାଳ, ଯେଉଁ ଯାହାକୁ ସିଏ ଜନ୍ମ କରିଥିଲା, ଗୋଟେ ସିନେମାକୁ ଯେତେବେଳେ ଗୋଟେ ଜନ୍ମ ହେଇଥିଲା, ସେ ପୁରୀ ମାଟିରୁ ଜନ୍ମ ହେଇଥିଲା ନା। ଏନ୍ତୁଡ଼ିଶାଳ ତ ତାକୁ ହିଁ କୁହାଯାଏ ଯେଉଁଠି ଗୋଟେ ଲୋକ ଜନ୍ମ ହେଇଥାଏ। ତ ସେଇ ତାକୁ ଭୁଲି, ଏନ୍ତୁଡ଼ିଶାଳକୁ ଯଦି ଭୁଲି ତମେ ଏଠି ସେଠି ସବୁ ହଲ୍ କରିବ, ମଲ୍ରେ ଏଥିରେ, କିନ୍ତୁ ପୁରୀରେ ଆମର ଦେଖନ୍ତୁ ଚାରି ଚାରିଟା ହଲ୍ ଥିଲା। କିନ୍ତୁ ସରକାରଙ୍କର ଉଦାସୀନତା ହେଉ କି ବିଜନେସ୍ର ହେଉ, ଆପଣ ଗୋଟେ ମନେ ରଖିଥିବେ, ମାନେ କିଛି ଦିନ ତଳେ ମାନେ ଓଡ଼ିଆ ଫିଲ୍ମର ଗୋଟେ ରୁଗ୍ଣ ମାନସିକତା ଆଇଥିଲା, ଗୋଟେ କପି ପେଷ୍ଟର ଗୋଟେ ଜମାନା ଚାଲିଥିଲା। ମାନେ ଓଡ଼ିଆ ଦର୍ଶକମାନେ ପୁରା ମୁହଁ ଫେରେଇ ଯାଇଥିଲେ ଏକ ପ୍ରକାର। ତାପରେ ଯେଉଁ ସିନେମା ଗୁଡ଼ାକ ଆସିଲା, ବହୁତ ବ୍ଲକବଷ୍ଟର ହେଲା। ସେ ଦମନ ହଉ, ତାପରେ ବୋଉ ବୁଟୁ ଭୂତ ହଉ, ତାପରେ ଆମର ନବକଳେବର, ସେ ଜଗନ୍ନାଥଙ୍କ ନବକଳେବର ହଉ, ଏମିତି ବହୁତ ଚଳଚ୍ଚିତ୍ରକୁ ଆପଣମାନେ ବହୁତ ସରାହନା ଦେଇଛନ୍ତି, ଆପଣମାନେ ବହୁତ ଭଲ ପାଇଛନ୍ତି। ତେଣୁକରି ଏଇ ସିନେମା ଯେଉଁ ଚାରିଧାମ ହେଉଛି, ସିଏ ଚାରିଧାମ ଇଟସେଲ୍ଫ ଗୋଟେ ଟ୍ୟାଗ୍। ଏଇଟାକୁ ଆପଣ ମନେ ରଖିବେ ଆଉ ଯାଇକିରି ଆପଣ ସମସ୍ତେ କହିବେ ଆପଣ ବାପା ମା ମାନଙ୍କୁ ଯେ ଏଇ ସିନେମାରେ ଆପଣ ଇନ୍ସପାୟାର ହୁଅନ୍ତୁ ଗୋଟେ ପାରିବାରିକର ଗୋଟେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ। ବୃଦ୍ଧାଶ୍ରମ ଯେଉଁ କହିଲେ, ଆପଣମାନେ କେବେ ଦେଖିଛନ୍ତି ମାତୃଶ୍ରମ, ବୃଦ୍ଧିଶ୍ରମ? କିଛି ଦେଖିନାହାନ୍ତି ତ। ବୁଢ଼େଇ ଶ୍ରମ କେହି ଦେଖିନାହାନ୍ତି। ତ ଯିଏ ଜନକ ଆମର, ମନେ ରଖନ୍ତୁ, ଯାହାର ସ୍ତ୍ରୀ ଚାଲିଯାଏ ସେ ବହୁତ ଏକୁଟିଆ ହେଇଯାଏ ଆଉ ଘରେ ବହୁତ ଏକୁଟିଆ ହେଇଯାଏ। ମୋତେ ବି ଲାଗୁଛି ସେଇମାନଙ୍କୁ ବୋଧେ ଛଡ଼ାଯାଏ ଯାହାର ସ୍ତ୍ରୀ ନଥାନ୍ତି, ଯାହାର ଆଉ କେହି ତାକୁ ପଚାରିବାର ନଥାନ୍ତି। ତ ସେଇମାନଙ୍କୁ ନେଇକରି ସେମାନେ ଗୋଟେ କଥାରେ ଏଇ ଯେଉଁ ଆଜିକାଲି ଯେଉଁ ବୋହୂମାନେ ଆସିଛନ୍ତି, ସେମାନେ ସବୁ ଟିକେ ମାନେ ଅଲଗା ପ୍ରକାରର କଲଚରରେ ମୋତେ କାହିଁ ଲାଗୁଛି ବଢ଼ିଛନ୍ତି, ପିଜା ବର୍ଗରରେ ବଢ଼ିଛନ୍ତି ସେମାନେ, ନା ଅବଢ଼ା ପଖାଳରେ ବଢ଼ିଛନ୍ତି, ନା ଟଙ୍କ ତୋରାଣୀରେ ବଢ଼ିଛନ୍ତି, ନା ନିର୍ମାଲ୍ୟରେ ବଢ଼ିଛନ୍ତି। ସେମାନେ ସବୁ ପିଜା ବର୍ଗର ଅତ୍ୟାଧୁନିକତା ଶୈଳୀରେ ବଢ଼ିଛନ୍ତି। ସେମାନେ ଙ୍କୁ ଗୋଟିଏ କଥା କହିବି, ଯଦି ତୁମେ ଶ୍ୱଶୁରକୁ ତମେ ବୃଦ୍ଧାଶ୍ରମକୁ ନେଉଛ, ଯଦି ତୁମ ବାପା ବଞ୍ଚିଛନ୍ତି, ତମେ କ'ଣ ତାଙ୍କୁ ନେଉଛ ନା ତମ ଜୋଇଁକି କହୁଛ ଯେ ବାବାଙ୍କ ଟିକେ ଦେହ ଖରାପ, ଟିକେ ଔଷଧ ଆଣ? ତ ସେଇଥିପାଇଁ ମୁଁ ସମସ୍ତଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ହୃଦୟର ମାନେ ନିବୃତ୍ତ କୋଣରୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏ ସିନେମାକୁ ଦେଖିବାକୁ ଆସନ୍ତୁ।
ଆଉ ଆପଣଙ୍କ ପରିବାରରେ କୁହନ୍ତୁ ଯେ ଏଇଟା ଆମର ଏଇଟା ଗୋଟିଏ ମେସେଜ ଏଇ ସିନେମାରେ, ବାପ ମା ମୋ ଚାରିଧାମ। ୟା ଅର୍ଥ କେମିତି ମୁଁ ଗୋଟେ ଡିଫାଇନ୍ କରିବି ଗୋଟେ ୱାର୍ଡ଼ରେ? ନାଇଁ, ବାପ ମା କେମିତି ଚାରିଧାମ ମୁଁ ସେଇଟା ଡିଫାଇନ୍ କରୁଛି। ଯେତେବେଳେ ପୃଥିବୀ ଭ୍ରମଣ ପାଇଁ କୁହାଗଲା ଦୁଇ ଜଣଙ୍କୁ, ଗଣେଶକୁ ଆଉ କାର୍ତ୍ତିକଙ୍କୁ, ତ କାର୍ତ୍ତିକ ତାଙ୍କର ଥିଲା ମୟୂର ଯାନ, ସିଏ ପୁରା ଉଡ଼ିକିରି ପଳେଇଲେ। ଗଣେଶଙ୍କର କ'ଣ ଥିଲା କହିଲେ? ମୂଷା। ସିଏ ତ କୁଆଡ଼େ ଯାଇପାରିବେନି। ସିଏ କ'ଣ କଲେ? ଶିବ ପାର୍ବତୀଙ୍କ ଚାରିପଟେ ଏମିତି ବୁଲି ଆସିଲେ। ତ ୟାର କଣ୍ଟେଣ୍ଟ ହେଉଛି ସେଇଆ, ଆପଣମାନେ ମନେ ରଖନ୍ତୁ, ମୋ ବାପ ମା ମୋ ଚାରିଧାମ। ଜୟ ଜଗନ୍ନାଥ।